ଦୁଃଖରେ ପଡ଼ିଲେ ଆମେ ସମସ୍ତେ ଭଗବାନଙ୍କୁ ଡାକେ, ସୁଖରେ ସବୁ ଭୁଲିଯାଏ। ସନ୍ଥ କବୀର ଗୋଟେ ଦୋହାରେ ଲେଖନ୍ତି, କହିଲେ ଦୁଃଖ କୋ ପାତେ ହରି ଭଜେ, ସୁଖ ନା ଭଜେ କୋଇ।
दुख को पाते हरि भजे, सुख न भजे कोई।
ସୁଖ ମେ ଯୋ ହରି ଭଜେ,
दुख कहूँ से आई कबीरा, दुख कहूँ से आई कबीरा, दुख कहूँ से आई।
ବୋଲେ ଜଗନ୍ନାଥ ମହାପ୍ରଭୁ କି
जय।
ସତରେ ମା ବାପା ମାନେ, ଆମେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ଡାକେ, କିନ୍ତୁ ସୁଖରେ ଯିଏ ଭଗବାନଙ୍କୁ ଡାକି ପାରିଲା ତା ଜୀବନରେ ଦୁଃଖ କାହିଁକି ଆସିବ? ସେ ସୁଖରେ ବି ଭଗବାନଙ୍କୁ ବିସ୍ମରଣ ହେଇନି। ପ୍ରଭୁ ଯାହା ମିଳିଲା ସବୁ ଆପଣଙ୍କ କୃପାରୁ ହିଁ ମିଳିଛି। ସୁଖ ମେ ଯୋ ହରି ଭଜେ, ଦୁଃଖ କାହୁଁ ସେ ଆଇ। ଆମେ ବେଳେ ବେଳେ ଅତ୍ୟଧିକ ଯେତେବେଳେ ସୁଖ ମିଳିଯାଏ ଭଗବାନଙ୍କୁ ବିସ୍ମରଣ ହେଇଯାଉ। କଣ ସେଥିରୁ ମିଳିବ? ଖାଇ ପିଇ ମୌଜ କର, ଆନନ୍ଦ କର, ସୁଖ ସୁଖ ସୁଖ, ରୋଜଗାର କରିବା, ଖାଇବା ପିଇବା, ମସ୍ତି କରିବା, କିନ୍ତୁ ତା ଭିତରେ ବି ଟିକେ ଭଗବାନ ସ୍ମରଣ କରନ୍ତୁ। ଆଜି ସେଇ ସମୟରେ ଭଗବାନଙ୍କୁ ବିସ୍ମରଣ ହେଇଗଲା, ତା ଦୁଃଖ ତା ଜୀବନରେ ନିଶ୍ଚୟ ଆସିବ। ତେଣୁ ଆଜି ବ୍ରହ୍ମା ଏଇ କଥାରେ ପହଞ୍ଚିଗଲେ, ପ୍ରଭୁ ପ୍ରତ୍ୟେକ ତ୍ରିତାପ ଦଗ୍ଧ ଜୀବ ତାର ମୁକ୍ତିର କାରଣ କେବଳ ପରାତ୍ପର ପରମେଶ୍ୱର ବିଷ୍ଣୁ, ତାଙ୍କୁ ସ୍ତବ କରିବାରେ ଅଛି। ଭଗବାନଙ୍କୁ ସ୍ତବ କରିବା, ସ୍ତୁତି କରିବା। ଭଗବାନ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତେଣୁ ବ୍ରହ୍ମା ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜାଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ହେ ଜଗତର ଆଧାର ପୁରୁଷ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ, ମୁଁ ଆପଣଙ୍କର ନାଭି ପଦ୍ମରୁ ସୃଷ୍ଟି ହେଇ ଏ ସଂସାରକୁ ସୃଷ୍ଟି କରିଛି। ଆପଣଙ୍କର ନିଶ୍ୱାସରୁ ଉତ୍ପନ୍ନ ଶବ୍ଦ ବ୍ରହ୍ମ ବେଦତ୍ରୟୀ ହୋଇଛନ୍ତି। ହେ ଚତୁର୍ଦଶ ଭୁବନାତ୍ମକ ବିଶ୍ୱକୁ ଆପଣ ନିଜେ ହିଁ ସୃଷ୍ଟି କରିଛନ୍ତି ମହାପ୍ରଭୁ। ତେଣୁ ମୁଁ ଆପଣଙ୍କର ସୃଷ୍ଟି, ଆପଣ ହେଉଛନ୍ତି ମୋର ସ୍ରଷ୍ଟା। ମୋର ଆପଣଙ୍କ ପ୍ରତି ସନ୍ଦେହ ଆସିବାର କାରଣ କ'ଣ ହେଇପାରେ ମହାପ୍ରଭୁ? ମୋତେ କୃପା କରି କରୁଣା କରନ୍ତୁ। ଯେମିତି ସୁନାରୁ ନାନାଦି ପ୍ରକାର ଅଳଙ୍କାର ସୃଷ୍ଟି ହେଇଥାଏ, ଆଉ ସେଇ ଅଳଙ୍କାର ମାନଙ୍କର ପରିସମାପ୍ତି ସେଇ ସୁବର୍ଣ୍ଣରେ ହେଇଥାଏ। ଆମେ ଯେତେ ଦିଅଁ ଦେବତା ସବୁ ଆପଣଙ୍କ ଠାରୁ ସୃଷ୍ଟି ହେଇଛୁ, ଆମମାନଙ୍କର ବିଲୀନ ସେଇ ଆପଣଙ୍କ ଠାରେ ପ୍ରଭୁ। ଆପଣ ମୋତେ ବ୍ରହ୍ମା କରିଛନ୍ତି, ତାଙ୍କୁ ଇନ୍ଦ୍ର କରିଛନ୍ତି, ତାଙ୍କୁ ଚନ୍ଦ୍ର କରିଛନ୍ତି, କିନ୍ତୁ ଆମମାନଙ୍କର ଶେଷ କୋଉଠି? ଆମମାନଙ୍କର ଶେଷ ହିଁ ଆପଣଙ୍କ ପାଖରେ ପ୍ରଭୁ। ଯେମିତି ନାକରେ ଫୁଲ, କାନରେ ଫୁଲ, ମଥାରେ ମଣି, ବେକରେ ହାର, ହାତରେ ଚୁଡ଼ି, ଆଙ୍ଗୁଳିରେ ମୁଦି, କିନ୍ତୁ ବିକ୍ରି ହେଲା ବେଳେ କ'ଣ ଅଲଗା ଅଲଗା ରେଟ୍ରେ ବିକ୍ରି ହବ ସୁନା? ଯୋଉଟା ବେକରେ ପଡ଼ିଛି ତା ଦାମ ଅଧିକା ହବ, ନାକରେ ଯୋଉଟା ଲାଗିଛି କମ ହବ। ଜମା ବଣିଆ ସେ କଥା କରିବନି। ସେ ସବୁ ଯାକ ସୁନାକୁ ଏକାଠି ପକେଇ ତଉଲିବ, କୋଉ ଜାଗାରେ ଲାଗିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ତେଣୁ ହେ ଭଗବାନ, ଆମେ ଯେତେ ଦିଅଁ ଦେବତା ଅଛୁ, କଟକାଦି ଯଥା ସ୍ୱର୍ଣ୍ଣଂ ଗୁଣତ୍ରୟ ବିଭାଗ ସହ ସ୍ରଷ୍ଟା ସୂର୍ଯ୍ୟ ତମେ ମାତ୍ର ପୃଷ୍ଠା ପଶ୍ୟମ ଜଗତ ପ୍ରଭୁ। ହେ ଜଗତର ଆଧାର ପୁରୁଷ, ହେ ପରମାତ୍ମା, ଆମେ ଆପଣଙ୍କର ଶରଣାପନ୍ନ ହଉଛୁ। ଏ ସମସ୍ତ ଜୀବ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଯେତେ ଶୁଭାଶୁଭ କର୍ମ ଅନୁଷ୍ଠାନ କରନ୍ତି, ହେ ମହାପ୍ରଭୁ, ଆପଣ ସମସ୍ତ କର୍ମର କର୍ମଫଳଦାତା, ଆପଣ ଜଗତର ଗତି ଭରଣକର୍ତ୍ତା ଏବଂ ସାକ୍ଷୀ ଅଟନ୍ତି। ଆମେ ଆପଣଙ୍କ ଚରଣ ତଳେ ସର୍ବଦା ଆପଣଙ୍କର ଶରଣାଗତ। ଆଜି ଆପଣ ଟିକେ କୃପା କରି ଆମ ପ୍ରତି ପ୍ରସନ୍ନ ହୁଅନ୍ତୁ। ଯେତେବେଳେ ବ୍ରହ୍ମା ଏଇଭଳି ସ୍ତୁତି କରିଛନ୍ତି, ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇକରି ଭଗବାନ କ'ଣ କଲେ? ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଇ ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ଦେଖିଛନ୍ତି, ଭଗବାନ କହିଲେ, ବ୍ରହ୍ମା, ତମେ ଯୋଉଥିପାଇଁ ସ୍ତୁତି କରୁଛ, ଏ ଯୋଉ ଉଦ୍ଦେଶ୍ୟରେ ତମେ ସ୍ତବ କରୁଛ, ତାହା ଏତେ ସହଜ ସାଧ୍ୟ ନୁହେଁ। ଇଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବା, ଏ ଯୋଉ ଅବିଦ୍ୟା ରୂପୀ ମାୟା କର୍ମ ବନ୍ଧନରୁ ରକ୍ଷା ପାଇବା ଏତେ ସହଜ କଥା ନୁହଁ। ଆମେ ଯେତେ କହିଲେ କଥାରେ କର୍ମ ବନ୍ଧନ ଭଗବାନ ଏମିତି ବାନ୍ଧିଛନ୍ତି, ସେଥିରୁ ମୁକୁଳିବା କଣ ଏତେ ସହଜ କଥା? ତେଣୁ ଇଏ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ ଏ ସଂସାରରେ ବଡ଼ ଅସମ୍ଭବ, କିନ୍ତୁ ସମ୍ଭବ। ନା ପ୍ରଭୁ, କେମିତି ସମ୍ଭବ? ନା ତୁମକୁ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ନା ପ୍ରଭୁ, କୋଉଠି ସେ ଜାଗା ଅଛି? ନା ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ ତତ୍ର ଯେ ମନୁଜା ବ୍ରହ୍ମନ୍ ନିବସନ୍ତି ସୁବୁଦ୍ଧୟ ଜନ୍ମାନ୍ତର କୃତାନାଂ ଚ ପୁଣ୍ୟାନାଂ ଫଳଭାଗିନମ୍। ହେଲେ ବ୍ରହ୍ମା, ଏମିତି ଗୋଟିଏ ଜାଗା ଅଛି କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡରେ ପୁଣି ଜମ୍ବୁଦ୍ୱୀପ, ସେ ଜମ୍ବୁଦ୍ୱୀପରେ ଭାରତବର୍ଷ, ସେ ଭାରତବର୍ଷରେ କୋଉଠି? ନା ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ସମୁଦ୍ରର ଉତ୍ତର ଦିଗରେ ଏବଂ ମହାନଦୀର ଦକ୍ଷିଣ ଭାଗରେ ଥିବା ପୃଥିବୀର ସେଇ ସକଳ ତୀର୍ଥର ଫଳ ପ୍ରଦାନକାରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ସମସ୍ତ ସଙ୍ଗକୁ ତ୍ୟାଗ କରି ସେଠି ବାସ କରୁଛି। ହେ ବ୍ରହ୍ମା, ସେ ବଡ଼ ଗୋପନୀୟ ଜାଗା, ସେ ଜାଗା ବିଷୟରେ ଅନ୍ୟ କେହି ଜାଣନ୍ତିନି। ପୃଥିବ୍ୟାମ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାଂ ଦୁର୍ଗେୟଂ ମାୟା ଛାଦିତଂ ମମ। ହେ ବ୍ରହ୍ମା, ତମେ ବି ଜାଣିନ ପୃଥିବୀ ଭିତରେ ଗୋଟେ ଗୋପନୀୟ ଜାଗା, ତବ ଚପି ସୁଦୁର୍ଲଭମ, ତମ ମାନଙ୍କ ପାଇଁ ବଡ଼ ଦୁର୍ଲଭ ଜାଗା ସିଏ। ନା ଦେବତା ମାନେ ଜାଣିଛନ୍ତି ନା ଅସୁର ମାନେ ଜାଣିଛନ୍ତି। କାହିଁକି ନା ସେଇ ଜାଗାଟିକି ମୁଁ ମୋ ମାୟା ଦ୍ୱାରା ଆଚ୍ଛାଦନ କରି ରଖିଛି। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ, ବ୍ରହ୍ମାଣ୍ଡ ଯାକର ମାଲିକ ମୁଁ, ମତେ ଆପଣ ବ୍ରହ୍ମା କରିକିରି ସୃଷ୍ଟି ସର୍ଜନା କରିବାକୁ କହିଛନ୍ତି, ମୁଁ ପୁଣି ଜାଣିନି ନା? ହଁ ବ୍ରହ୍ମା, ତମକୁ ବି ସେ ଜାଗା ବିଷୟରେ ଜଣା ନାହିଁ। ଆଉ ଶୁଣ ବ୍ରହ୍ମା, ସେ ଜାଗା ବେଦେଷୁ ତୀର୍ଥେଷୁ ଚ ଯଜ୍ଞଦାନାୟୋ ପୁଣ୍ୟಂ ଯଦୁକ୍ତଂ ବିମଳାତ୍ମନା ହି ତତ୍ ଅହର୍ନିବାସା ଲଭତେ ତୁ ସର୍ବଂ ନିମିଷ ବାସା ଖଳୁ ଚାସ୍ୟ ବେଦିତମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତଂ ମନ୍ମୟ ତନ୍ନ ହି ତସ୍ୟ ଗୋଚର ପ୍ରସାଦतो ମେ ಸ್ತುବତାಸ್ತବଧୁନା ପ୍ରକାଶ ମାୟା ସତି ସର୍ବଗୋଚରମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ବ୍ରହ୍ମାକୁ କହୁଛନ୍ତି, ବ୍ରହ୍ମା, ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତମ। ଶ୍ରୁତିରେ ଆଉ ସ୍ମୃତିରେ, ଇତିହାସରେ, ପୁରାଣରେ ଏ କଥାକୁ ମଧ୍ୟ ମୁଁ ଅତ୍ୟନ୍ତ ଗୋପନୀୟ ଭାବରେ ରଖିଥିଲି। ଏତେ କଣ ପ୍ରଚାର ପ୍ରସାର ଥିଲା କି? କିନ୍ତୁ କଣ ଜଗନ୍ନାଥ କୋଉ ଶାସ୍ତ୍ରରେ ନଥିଲେ, ପୁଣି ଆଇଲା କେମିତି? ଭଗବାନ କହିଲେ ମୁଁ ତାକୁ ମୋ ମାୟା ଦ୍ୱାରା ଆକୁ ସବୁ ସମସ୍ତଙ୍କ ଅଗୋଚରରେ ରଖିଛି। ବର୍ତ୍ତମାନ କିନ୍ତୁ ତୁମମାନଙ୍କ ସ୍ତୁତିରେ ମୁଁ ବହୁତ ପ୍ରସନ୍ନ ହେଇଯାଇଛି। ପ୍ରସନ୍ନ ହବାରୁ ସେଇ କ୍ଷେତ୍ରଟି ସମସ୍ତଙ୍କର ବର୍ତ୍ତମାନ ଗୋଚରୀଭୂତ ହବ। ବ୍ରହ୍ମା ମନେ ରଖ, ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟୋ, ଯେଉଁମାନେ ଅତ୍ୟନ୍ତ କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ କରନ୍ତି, ଯୋଉ ନିର୍ମଳ ସ୍ୱଭାବର ବ୍ୟକ୍ତିମାନେ ସଦା ସର୍ବଦା ବ୍ରତ ପ୍ରିୟ। ଆଉ କେତେ ଲୋକ ଅଛନ୍ତି ତୀର୍ଥ ପ୍ରିୟ, ବିଭିନ୍ନ ତୀର୍ଥକୁ ଯାଆନ୍ତି। ଆଉ କଣ କରନ୍ତି ନା ଯଜ୍ଞ କରିବାକୁ ବହୁତ ଲୋକ ଭଲ ପାଆନ୍ତି ଯଜ୍ଞ। ଆଉ କେତେକ ଦାନ ଦେବାକୁ ଭଲ ପାଆନ୍ତି।
ଇଏ ଜୀବନ ଯାକ ବ୍ରତ କରି, ତୀର୍ଥ କରି, ଯଜ୍ଞ କରି, ଦାନ ଦେଇ ଯୋଉ ଫଳ ପ୍ରାପ୍ତ ହୁଅନ୍ତି, ଏ କ୍ଷେତ୍ରରେ କେବଳ ପୁଣ୍ୟ ଯଦ୍ଗତଂ ବିମଳ ଆତ୍ମନା ହି ତତ୍ ଅହର ନିବାସା ଲଭତି ତୁ ସର୍ବಂ। ଆପଣ ସାରା ଜୀବନ ଯାକ ଯଜ୍ଞ କରି କରି ଯୋଉ ଫଳ ପାଇବେ, ଦାନ ଦେଇ ଦେଇ ଯୋଉ ଫଳ ପାଇବେ, ଆଉ କଣ ବ୍ରତ କରି କରି ତୀର୍ଥ କରି ଯୋଉ ଫଳ ପାଇବେ, ଅହର ନିବାସା ଲଭତେ ତୁ ସର୍ବಂ। ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ଅହର ନିବାସ, ଗୋଟିଏ ଦିନ ଆଉ ଗୋଟିଏ ରାତି ଯିଏ ଏଠି ବାସ କରିଗଲା, ଇଏ ଜୀବନ ଯାକ ବ୍ରତ କରି, ତୀର୍ଥ କରି, ଯଜ୍ଞ କରି କରି ଯେତିକି ଫଳ ଦାନ ଦେଇକିରି ଏଠି କେବଳ ବାସ କଲେ ଗୋଟିଏ ଦିନ, ତାକୁ ସେଇ ଫଳ ପ୍ରାପ୍ତ ହୁଏ। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି।
ଜୟ।
ବ୍ରହ୍ମା କହିଲେ, ପ୍ରଭୁ ଯଦି ଦିନଟିଏ ରାତିଟିଏ ଯଦି ସେ ବାସ ନ କରିପାରିଲା ନା ଆଉ ବାଟ ଅଛି ନା କଣ? ଅହ ନିବାସା ଲଭତେ ତୁ ସର୍ବಂ ନିମିଷେ ବାସାତ ଖଳୁ ଚାସ୍ୟମଧିକମ୍। କହିଲେ ଯଦି ତମେ ଗୋଟିଏ ଦିନ ଗୋଟିଏ ରାତି ପୁରୀ ପୁରୁଷୋତ୍ତମ ଧାମରେ ନ ରହିପାରୁଛ, ତାହେଲେ ଗୋଟିଏ ନିମିଷ ରହିପାରିବ ତ? ନିମିଷ କାହାକୁ କୁହନ୍ତି? ଥରେ ଆଖି ଖୋଲି ଥରେ ପକେଇବାକୁ ନିମିଷ। ନିମିଷ ମାତ୍ର ଖଳୁ ଚାଷ ମେଧିକମ୍। ଯେ ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଗୋଟିଏ ନିମିଷ ମାତ୍ର କାଳ ଯାପନ କରେ, ତାକୁ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ତାହେଲେ ଆପଣମାନେ ଭାବୁଥିବେ ଯଦି ଏତେ କଥା, ମୁଁ ତ କେତେ ରାତି ଯାଇକିରି କେତେ ହୋଟେଲରେ ରହିକିରି ଆଇଲାଣି, କାହାର ମଠ ଅଛି, କାହାର ଘର ଅଛି, କିଏ ବି ହୋଟେଲରେ ଲଜରେ ରହିକି ରହୁଛନ୍ତି, ମତେ ତ ସବୁ ମିଳିବ। ଆମେ ସିନା ପୁରୀରେ ଦେହ ଆମର ଅଛି, ମନ ପରା ଯାଇକିରି ଆଉ କୋଉଠି ଥିବ। ସିନା ଜଗନ୍ନାଥଙ୍କ ପାଖରେ ମନେ ରହିଲେ ସେଇଟା ହିସାବ ହବ ମୁଁ ପୁରୀ ଶ୍ରୀକ୍ଷେତ୍ର ଆସିଛି ବୋଲି।